ସରକାରୀ ହୁଅନ୍ତୁ ବା ବେସରକାରୀ, ଫାୟାର ସେଫ୍ଟି ସାର୍ଟିଫିକେଟ୍ ହାସଲ ସମସ୍ତଙ୍କ ପାଇଁ ଜରୁରୀ ଏବଂ ଏହି ନିୟମକୁ ଆହୁରି କଡ଼ାକଡ଼ି ପାଳନ କରାଯିବ। ଡେଡଲାଇନ୍ ଭିତରେ ସଂସ୍ଥାମାନେ ଅଗ୍ନି ନିର୍ବାପକ ବ୍ୟବସ୍ଥା ପୂରଣ କରୁଛନ୍ତି ନା ନାହିଁ, ତାର ଯାଞ୍ଚ ଜୋରଦାର କରାଯିବ ବୋଲି ଅଗ୍ନିଶମ ଡିଜି ବିଜୟ କୁମାର ଶର୍ମା କହିଛନ୍ତି। ଭୁବନେଶ୍ୱର ଫାୟାର ଟ୍ରେନିଂ ପ୍ରତିଷ୍ଠାନରେ ଆଜି ବରିଷ୍ଠ ଅଗ୍ନିଶମ ଅଧିକାରୀଙ୍କ ସମ୍ମିଳନୀରେ ଯୋଗଦେଇ ସେ ଏହା କହିଛନ୍ତି। ବିଷାକ୍ତ ସାମଗ୍ରୀ ପରିବହନ ବେଳେ ଘଟୁଥିବା ଦୁର୍ଘଟଣା ଓ ଟକ୍ସିକ୍ ଗ୍ୟାସ୍ ଲିକ୍ ଜନିତ ଦୁର୍ଘଟଣାକୁ କିପରି ନିୟନ୍ତ୍ରଣ କରାଯିବ, ସେ ନେଇ ଅଫିସରମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଥିଲା। ଆଗାମୀ ଦିନରେ ଅତ୍ୟାଧୁନିକ ଯନ୍ତ୍ରାଂଶ ବ୍ୟବହାର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ନବନିର୍ମିତ ସମ୍ମିଳନୀ କକ୍ଷର ମଧ୍ୟ ଉଦ୍ଘାଟନ ହୋଇଥିଲା। ଆଜିର ସମ୍ମିଳନୀରେ 100ରୁ ଅଧିକ ଅଧିକାରୀ ଯୋଗ ଦେଇଥିଲେ।
ଆମେ କିନ୍ତୁ ଦେଖୁଛୁ ବହୁ ସମୟରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଲୋକ ନେଉନାହାନ୍ତି ଏବଂ ଆମ ତରଫରୁ ଏନଫୋର୍ସମେଣ୍ଟର ମଧ୍ୟ ଆବଶ୍ୟକତା ରହୁଛି। ତେଣୁ ତା ବିଷୟରେ ଆମେ ଲୋକଙ୍କୁ ସଚେତନ କରିବୁ, ଆମର କର୍ମଚାରୀମାନଙ୍କୁ ସଚେତନ କରିବୁ। ଦ୍ୱିତୀୟ ସଚେତନତା କାର୍ଯ୍ୟକ୍ରମ ରହିଛି about transportation of hazardous material. ତୃତୀୟଟି ହେଉଛି ଯେଉଁ ଲିକେଜ୍ ଅଫ୍ ଗ୍ୟାସ୍ ହେଉଛି। ତେଣୁ ଆଜି ଆମେ ଏଇ ତିନିଟି ଜିନିଷରେ ବିଶେଷ କରି ଆମର ଫାୟାର ପର୍ସନାଲମାନଙ୍କୁ ସଚେତନତା କାର୍ଯ୍ୟକ୍ରମ କରିବୁ।